ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 16 ତାରିଖ, ଗୁରୁବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, ଶ୍ରଦ୍ଧାଳୁଙ୍କ ପାଇଁ ସହଜ ହେବ ମହାପ୍ରଭୁଙ୍କର ଦର୍ଶନ। ଖୁବ୍ ଶୀଘ୍ର ସ୍ଲଟ୍ ବୁକିଂ ମାଧ୍ୟମରେ ଦର୍ଶନର ବ୍ୟବସ୍ଥା। ଶ୍ରୀମନ୍ଦିରରେ ଆହୁରି ସୁଗମ ହେବ ମହାପ୍ରଭୁଙ୍କର ଦର୍ଶନ। ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ଖୁବ୍ ଶୀଘ୍ର ହେବ ସ୍ଲଟ୍ ବୁକିଂର ବ୍ୟବସ୍ଥା। ତେବେ ବଡ଼ ଦେଉଳରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ପାଇଁ ଅନଲାଇନ୍ ବୁକିଂ ବ୍ୟବସ୍ଥା ଆରମ୍ଭ ହେବା ପାଇଁ ଯାଉଛି। ଏ ନେଇ ଶ୍ରୀମନ୍ଦିର ପ୍ରଶାସନ ସହିତ ରାଜ୍ୟ ସରକାର ଆଲୋଚନା କରୁଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜିଠାରୁ ଘର ଘର ବୁଲି ଜନଗଣନା ହେବ। ତେବେ 80,000 କର୍ମଚାରୀ ନିୟୋଜିତ। ତେବେ ଗୁରୁବାରଠାରୁ ଆରମ୍ଭ ହୋଇଯାଉଛି ଘର ଘର ବୁଲି ଜନଗଣନା। ଏପ୍ରିଲ 16ରୁ ଆଜିଠାରୁ ନେଇ ମେ 15 ଯାଏଁ ମାସେ ବ୍ୟାପୀ ଜନଗଣନା ଚାଲିବ। ପ୍ରଥମ 3 ଦିନ ଘର ନମ୍ବରିଂ କରାଯିବ ପାଇଁ ପ୍ରଥମ ଏଥିପାଇଁ 80,000 କର୍ମଚାରୀ ନିୟୋଜିତ ହୋଇଛି। ତେବେ 80,000 ସୁପରଭାଇଜର ମଧ୍ୟ ଅଛନ୍ତି। ଭିତରେ 10,000 ଜନଗଣନାକାରୀଙ୍କୁ ରିଜର୍ଭ ରଖାଯାଇଛି। ଏମାନେ ସମସ୍ତ ତଥ୍ୟ ଡିଜିଟାଲ ଭାବେ ଆଣିବେ। ଏନେଇ ସୂଚନା ଦେଇଛନ୍ତି ଜନଗଣନା ନିର୍ଦ୍ଦେଶକ ନିଖିଲ ପାୱାର କଲ୍ୟାଣ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ମ୍ୟାଟ୍ରିକର ରେଜଲ୍ଟ। ରେଜଲ୍ଟ ପ୍ରକାଶ କଲେ ସିବିଏସ୍ଇ। ସିବିଏସ୍ଇ ପକ୍ଷରୁ ଦଶମ ଶ୍ରେଣୀର ପରୀକ୍ଷା ଫଳ ଘୋଷଣା କରାଯାଇଛି। ଯେଉଁ ଛାତ୍ରଛାତ୍ରୀମାନେ ଏହି ବର୍ଷ ପରୀକ୍ଷା ଦେଇଥିଲେ, ସେମାନେ ଏବେ ଅଧିକାରୀଙ୍କ ୱେବସାଇଟ୍ ଓ ଆପ୍ ମାଧ୍ୟମରେ ନିଜର ଫଳାଫଳ ଚେକ୍ କରିପାରିବେ ବୋଲି ଜଣାପଡ଼ିଅଛି। ଖବର, ବାହାର ରତ୍ନ ଭଣ୍ଡାରରୁ ରତ୍ନ ଅଳଙ୍କାର ଗାୟବ, ତଦନ୍ତ ପାଇଁ ସିଂହଦ୍ୱାର ଥାନାରେ ଏତଲା। ବାହାର ରତ୍ନ ଭଣ୍ଡାରରୁ ଗାୟବ ହୋଇଥିବା ତିନୋଟି ରତ୍ନାଳଙ୍କାର ଘଟଣାର ତଦନ୍ତ ପାଇଁ ସିଂହଦ୍ୱାର ଥାନାରେ ଏତଲା ଦେଲା। ତେବେ ଶ୍ରୀ ଜଗନ୍ନାଥ ସେନା, ଶ୍ରୀ ଜଗନ୍ନାଥ ତେବେ ସେନାର ତେବେ ଆବାହକ ପ୍ରିୟଦର୍ଶକ ପଟ୍ଟନାୟକ ଘଟଣାର ତଦନ୍ତ ତେବେ କରାଯାଇ ଦୋଷୀ ବ୍ୟକ୍ତି ଏବଂ ସେହିପରି ଅଧିକାରୀଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଶ୍ରୀ ବିଗ୍ରହମାନଙ୍କର ବନକା ଲାଗି ନୀତି, 6ରୁ 10 ପର୍ଯ୍ୟନ୍ତ ଦର୍ଶନ ବନ୍ଦ। ବୈଶାଖ ମାସ କୃଷ୍ଣପକ୍ଷ ତୃତୀୟା ତିଥିରେ କାଲି ଶ୍ରୀ ବିଗ୍ରହମାନଙ୍କର ବନକା ଲାଗି ନୀତି ଅନୁଷ୍ଠିତ ହେବ। ଏଣୁ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଆପତ୍ୟ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତେବେ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 48 ଘଣ୍ଟାରେ ଡକାଯାଉ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସମ୍ବିଧାନ ସଂଶୋଧନ ବିଲ୍ ପ୍ରସଙ୍ଗରେ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକ। ଏହି ବିଲ୍ ଦ୍ୱାରା ଲୋକସଭା ଆସନ ସଂଖ୍ୟା ବଢ଼ିବ ବୋଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି। ଲୋକସଭା ଆସନ ସଂଖ୍ୟା ବଢ଼ିଲେ ଓଡ଼ିଶା ପ୍ରଭାବିତ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପ୍ରତି ଏବେ 1,53,940 ଟଙ୍କା ରହିଛି। ଯେତେବେଳେ କି 22 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମକୁ ଏବେ 1,41,110 ଟଙ୍କା ରହି। ଖବର, ବିହାରରେ ଆରମ୍ଭ ହେଲା ସମ୍ରାଟର ଯୁଗ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନୂତନ ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ। 75 ବର୍ଷ ପରେ ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ। ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ ତେବେ ସୈୟଦ ଅତା ସିହନ। ସେହିଭଳି ଜେଡିୟୁ କୋଟାରୁ ବିଜୟ କୁମାର ଚୌଧୁରୀ ଏବଂ ବିଜେନ୍ଦ୍ର ପ୍ରସାଦ ଯାଦବ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏନ୍ଏଚ୍ଏଆଇର ବଡ଼ ନିୟମ, ଏଣିକି ଗାଡ଼ି ଓଭରଲୋଡ ଥିଲେ ଗଣିବେ ଦଣ୍ଡ, ଫାସ୍ଟ୍ୟାଗରେ କଟିବ ପଇସା। ଯଦି ଆପଣ ଜାତୀୟ ରାଜପଥରେ ଗାଡ଼ି ଚାଳନା କରନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସୂଚନା ଅନୁସାରେ ଟ୍ରକ୍, ପିକଅପ୍ ଭ୍ୟାନ୍ ଏବଂ ଅନ୍ୟାନ୍ୟ ବାଣିଜ୍ୟିକ ଯାନବାହନ ପାଇଁ ଓଭରଲୋଡିଂ ଏବେ ପୂର୍ବ ଅପେକ୍ଷା ବହୁତ ମହଙ୍ଗା ପରିଣତ ହେବା ପାଇଁ ଯାଉଛି। ତେବେ ସରକାର କାଲିଠାରୁ ନୂତନ ନିୟମ ଲାଗୁ କରିଛନ୍ତି। ଯଦି କୌଣସି ଯାନ 10ରୁ 40% ଅଧିକ ଓଭରଲୋଡ ହୁଏ, ତେବେ ଆପଣଙ୍କୁ ମାନକ ଟୋଲ୍ ଟ୍ୟାକ୍ସର ଦୁଇ ଗୁଣା ଦେବା ପାଇଁ ପଡ଼ିବ। ଯଦି ଯାନ 40%ରୁ ଅଧିକ ଓଭରଲୋଡ ହୋଇଥିବ ଜଣେ, ତେବେ ତେବେ ଆପଣଙ୍କୁ ଟୋଲ୍ ପରିମାଣର ଚାରିଗୁଣା ଦେବା ପାଇଁ ପଡ଼ିବ ବୋଲି ସୂଚନା ରହୁଛି। ଅନ୍ୟ ଶବ୍ଦରେ, ଯଦି ଆପଣ ଅତ୍ୟଧିକ ମାଲ ଲୋଡ଼ିଂ କରନ୍ତି, ତେବେ ଆପଣଙ୍କର ସିଧାସଳଖ ପରିଚାଳନା ଖର୍ଚ୍ଚ ବହୁଗୁଣ ବୃଦ୍ଧି ପାଇବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଘବ ଚଢ଼ାଙ୍କୁ କେନ୍ଦ୍ର ଦେଲା ଜେଡ୍ ସିକ୍ୟୁରିଟି। ପଞ୍ଜାବ ଆମ୍ ଆଦମୀ ପାର୍ଟି ଆପ୍ ସରକାର ରାଘବ ଚଢ଼ାଙ୍କ ସୁରକ୍ଷା ପ୍ରତ୍ୟାହାର କରିନେଇଛି, ଯାହାପରେ କେନ୍ଦ୍ର ସରକାର ତାଙ୍କୁ ଜେଡ୍ ବର୍ଗର ସୁରକ୍ଷା ପ୍ରଦାନ କରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପିଏନ୍ବି ଗ୍ରାହକ ଆଲର୍ଟ, ଆଜିଠାରୁ ବନ୍ଦ ହୋଇଯିବ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ। ଯଦି ଆପଣଙ୍କର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବା ପିଏନ୍ବିରେ ଏକ ଆକାଉଣ୍ଟ ଅଛି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବ୍ୟାଙ୍କ ଏହାର ଗ୍ରାହକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଜାରି କରିଛି। ଘୋଷଣା କରିଛି ଯେ ଯଦି କିଛି ଯେକୌଣସି ବ୍ୟାଙ୍କ ଆକାଉଣ୍ଟ, ତେବେ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହେବା ପାଇଁ ଯାଉଛି, ଆପଣମାନେ କାହିଁକି ଜାଣନ୍ତୁ। ବ୍ୟାଙ୍କ ଅନୁଯାୟୀ ଏପ୍ରିଲ 16ରେ ଲାଗୁ ହେଉଥିବା ଗତ 3 ବର୍ଷ ଧରି ନିଷ୍କ୍ରିୟ ରହିଥିବା ଆକାଉଣ୍ଟ ଗୁଡ଼ିକ କିମ୍ବା ଯେଉଁଥିରେ କୌଣସି କାରବାର ହୋଇନାହିଁ, ସେହି ସବୁ ଆକାଉଣ୍ଟ ବନ୍ଦ ହୋଇଯାଇପାରେ। ତେବେ ବ୍ୟାଙ୍କ ଦୀର୍ଘ ସମୟ ଧରି ବ୍ୟବହୃତ ହୋଇନଥିବା ଆକାଉଣ୍ଟ ଗୁଡ଼ିକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। ତେବେ ଏଥିରେ ଏପରି ଆକାଉଣ୍ଟ ଗୁଡ଼ିକ ଅନ୍ତର୍ଭୁକ୍ତ, ଯେଉଁଠାରେ ଗତ 3 ବର୍ଷ ମଧ୍ୟରେ କୌଣସି କାରବାର ହୋଇନାହିଁ ଏବଂ ଯେଉଁଗୁଡ଼ିକରେ ବର୍ତ୍ତମାନ ଶୂନ୍ୟ ବାଲାନ୍ସ ରହିଛି। ସେହି ସବୁ ଆକାଉଣ୍ଟ ଗୁଡ଼ିକକୁ ବ୍ଲକ୍ କରିଦିଆଯିବ ବୋଲି ଏବେ ଜଣାପଡ଼ିଅଛି। ଆଜିଠାରୁ ବନ୍ଦ ହୋଇଯିବ। ତେଣୁକରି ଆପଣମାନେ ବୁଝିପାରୁଥିବେ, 3 ବର୍ଷ ଭିତରେ ଯେଉଁମାନଙ୍କର କାରବାର ହୋଇନାହିଁ, ସେହି ସବୁ ଆକାଉଣ୍ଟ ଗୁଡ଼ିକ ବନ୍ଦ ହୋଇଯିବ। ଏହା ସହିତ ଯେଉଁମାନଙ୍କର ଆକାଉଣ୍ଟ ଜିରୋ, ସେମାନଙ୍କର ପୁରା ବନ୍ଦ ହୋଇଯାଇପାରେ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ବିଜେପି ହସ୍ତବେ ଇସ୍ତାହାରରେ ମହିଳାଙ୍କୁ 2000 ଟଙ୍କା ଦେବ। ଏହା ସହିତ ତିନୋଟି ମାଗଣା ଏଲପିଜି ସିଲିଣ୍ଡର ମଧ୍ୟ ଯୋଗାଇ ଦେବ। ତେବେ ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ବିଜେପି ତାର ଇସ୍ତାହାର ପ୍ରକାଶ କରିଛି। ଏଥିରେ ମହିଳାମାନଙ୍କୁ 2000 ଟଙ୍କା ଏବଂ ଗୋଟିଏ ବର୍ଷରେ ତିନୋଟି ମାଗଣା ଏଲପିଜି ସିଲିଣ୍ଡର ଦେବା ପାଇଁ ପ୍ରତିଶ୍ରୁତି ଦେଇଛି। ତେବେ ନିର୍ବାଚନ ପୂର୍ବରୁ ଜେପି ନାଇଡୁ ବିଜେପି ଇସ୍ତାହାର ପ୍ରକାଶ କରିଥିଲେ। ତେବେ ନାଇଡୁଙ୍କ ବ୍ୟତୀତ ତାମିଲନାଡୁ ବିଜେପି ସଭାପତି ନୌରାର ତେବେ ନାଗେନ୍ଦ୍ର, ତେବେ ତାମିଲିସାଇ ତେବେ ସୌନ୍ଦର୍ଯ୍ୟ ଏବଂ ସେହିପରି ବିଜେପି ନେତା ଅମଲାନ୍ଦ୍ର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ତେବେ ସହିତ ପ୍ରତ୍ୟେକ ପରିବାରକୁ 10,000 ଟଙ୍କାର ଆର୍ଥିକ ଅନୁମୋଦନ ଏକକାଳୀନ ମିଳିବ ବୋଲି ଏଠି ମଧ୍ୟ ପ୍ରକାଶ ପାଇଛି। ସେପରି ପୋଙ୍ଗଲ, ତାମିଲ ନୂଆବର୍ଷ ଏବଂ ସେହିପରି ଦୀପାବଳି ପର୍ବ ସମୟରେ ବଣ୍ଟନ କରାଯାଉଥିବା ପ୍ରତିବର୍ଷ ତିନୋଟି ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଇବା ପାଇଁ ଏକ ପଦକ୍ଷେପ କାର୍ଯ୍ୟକାରୀ କରାଯିବ ବୋଲି ଜଣାପଡ଼ିଛି। ତେବେ 10,000 ଟଙ୍କା ପରିବାରଙ୍କୁ ମିଳିବା ସହିତ ତିନୋଟି ଗ୍ୟାସ୍ ଏବଂ ମହିଳାମାନଙ୍କୁ 2000 ଟଙ୍କା ଦେବ ବୋଲି ବିଜେପି ସରକାର ପ୍ରତିଶ୍ରୁତି ଦେଇଥିବା ଏବେ ଜଣାପଡ଼ିଅଛି। ଖବର, ହଟିବ କାଳୁ, ବବୁଲୁ ଭଳି ଅପମାନଜନକ ନାମ, ସ୍କୁଲ ଖାତାରୁ ଚଢ଼ିବ ନୂଆ ନାମ। ରାଜସ୍ଥାନର ସ୍କୁଲ ଗୁଡ଼ିକରେ ଏବେ ଛାତ୍ରଛାତ୍ରୀଙ୍କର ନାମକରଣରେ ଏକ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ସ୍କୁଲ ରେଜିଷ୍ଟ୍ରେସନ ରେଜିଷ୍ଟରରେ ଏବେ ତେବେ ସେରୁ, ସେହିପରି ଚୈତନ୍ୟ, କାଳୁ କିମ୍ବା ବବୁଲ ଭଳି ଅଜବ ତଥା ଅପମାନଜନକ ନାମ ଆଉ ଦେଖିବା ପାଇଁ ମିଳିବ ନାହିଁ। ଛାତ୍ରଛାତ୍ରୀଙ୍କୁ ତେବେ ଅର୍ଥପୂର୍ଣ୍ଣ ଏବଂ ସମ୍ମାନଜନକ ନାମ ଦେବା ପାଇଁ ରାଜସ୍ଥାନ ସରକାର ଆର୍ଥିକ ନାମ ଅଭିଯାନ ଆରମ୍ଭ କରିଥିବା ଏବେ ଜଣାପଡ଼ିଛି। ଏପରି ନାମ କାଳୁ, ବବଲୁ ଭଳି ଅନେକ ଅନେକ ଅପମାନକ ନାମ ଏବେ ତେବେ ରାଜସ୍ଥାନ ସରକାର ଏବେ ହଟାଇବା ପାଇଁ ଯାଉଥିବା ସ୍କୁଲରେ ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କେନ୍ଦ୍ରର ଚିଠା ବିଲ୍ ପ୍ରସ୍ତୁତ, ବଢ଼ିବ ଲୋକସଭା ଆସନର ସଂଖ୍ୟା, ଜାଣନ୍ତୁ କେଉଁ ରାଜ୍ୟରେ କେତେ ରହିବ ବୃଦ୍ଧି। ବର୍ତ୍ତମାନ ଲୋକସଭା ଆସନ ସଂଖ୍ୟା 543 ରହିଛି। ଏହି ସଂଖ୍ୟା 850କୁ ବୃଦ୍ଧି ପାଇବ। ଏଥିପାଇଁ କେନ୍ଦ୍ର ସରକାର ପ୍ରସ୍ତାବ ଦେଇଛନ୍ତି। ସରକାର ଏଥିଲାଗି ସମ୍ବିଧାନ ବିଲ୍, ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ଏବଂ କେନ୍ଦ୍ରଶାସିତ ଆଇନ ବିଲ୍ 2026 ଆଣିବେ। ସୂତ୍ର ଅନୁସାରେ ସରକାରଙ୍କ ପକ୍ଷରୁ ସମସ୍ତ ତେବେ ସାଂସଦଙ୍କ ନିକଟକୁ ଚିଠା ବିଲ୍ ପଠାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନୂଆ ଆଞ୍ଚଳିକ ଦଳ ଓଡ଼ିଶା ଜନତା କଂଗ୍ରେସ। କାଲି ଓଡ଼ିଶା ରାଜନୀତିରେ ପ୍ରବେଶ କଲା ମହମ୍ମଦ ମୁକିମଙ୍କ ନୂଆ ଦଳ। ତେବେ ଜନ୍ମ ନେଲା ନୂଆ ଆଞ୍ଚଳିକ ଦଳ ଓଡ଼ିଶା ଜନତା କଂଗ୍ରେସ। ପୂର୍ବତନ ବିଧାୟକ ମହମ୍ମଦ ମୁକିମଙ୍କ ନେତୃତ୍ୱରେ ଗଠନ ହୋଇଛି ଏହି ନୂଆ ଦଳ। କାଲି ବିଧିବଦ୍ଧ ଭାବରେ ଏହାର ମୂଳଦୁଆ ପଡ଼ିଥିବା ବେଳେ ପ୍ରଦର୍ଶନୀ ପଡ଼ିଆରେ ଶହ ଶହ ସମର୍ଥକ ଭିଡ଼ ଜମିଥିବା କାଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ମହିଳାମାନଙ୍କୁ ମିଳିବ ସୁଭଦ୍ରା ଯୋଜନାରେ ଟଙ୍କା 5000, 10,000 ଏବଂ 15,000 ଟଙ୍କା। ଏହିସବୁ ମହିଳା ପାଇବେ 10,000, ଏହିସବୁ ମହିଳା ପାଇବେ 15,000। ଏହା ସହିତ ପୁଣି 5000 ମିଳିବ। ଏମାନଙ୍କ ପାଇଁ ଖୁସି ଖବର।
ତେବେ ରାକ୍ଷୀ ପୂର୍ଣ୍ଣିମା ଆସୁଅଛି। ରାକ୍ଷୀ ପୂର୍ଣ୍ଣିମାରୁ ପୁଣି ମିଳିବା ପାଇଁ ଯାଉଛି ମହିଳାଙ୍କୁ ଆଉ 5000 ଟଙ୍କା। ନିକଟରେ ମିଳିଥିବା ବେଳେ ତେବେ ମହିଳା ଦିବସରେ ପୁଣି ମିଳିବା ପାଇଁ ଯାଉଛି ପୁଣି ସୁଭଦ୍ରା ଯୋଜନାରେ ଟଙ୍କା। ସୁଭଦ୍ରା ଯୋଜନାରେ ଯେଉଁ ସବୁ ମହିଳା ଆବେଦନ କରିଛନ୍ତି ଏବେ ନୂଆ, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ 5000 ଟଙ୍କା। ଏବେ ଆବେଦନ ହେଉଛି ଏପ୍ରିଲ ମାସ 1 ତାରିଖରୁ 30 ତାରିଖ ଭିତରେ ଆବେଦନ ଚାଲୁଛି। ତେଣୁକରି ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ଏବେ କରେଇ ପାରିବେ। ତେବେ ଆବେଦନ କରୁଥିବା ହିତାଧିକାରୀଙ୍କୁ ସୂଚନା ରହୁଛି କି ତେବେ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ। ଏହା ପୂର୍ବରୁ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କର ଟଙ୍କା ମିଳିନାହିଁ, ସେମାନେ ରାକ୍ଷୀ ପୂର୍ଣ୍ଣିମାରେ ଦୁଇଟି ଫେଜ୍ର ଟଙ୍କା ଏକା ସହିତ ମିଳିବ ବୋଲି ଜଣାପଡ଼ିଛି। ଏହା ସହିତ ରେଗୁଲାର ଭାବେ ଯେଉଁମାନେ ଆବେଦନ କରି ଟଙ୍କା ପାଉଛନ୍ତି, ସେମାନେ ପୁଣି ସେମାନଙ୍କର ନେକ୍ସଟ କିସ୍ତି ଟଙ୍କା ପୁଣି 5000 ଟଙ୍କା ପାଇବେ ବୋଲି ଜଣାପଡ଼ିଅଛି। ତେବେ ଏହାରି ଭିତରେ ଯେଉଁମାନଙ୍କୁ ଏପ୍ରିଲ ମାସ 1 ତାରିଖ ଭିତରେ 21 ବର୍ଷ ହୋଇସାରିଛି, ସେମାନେ ଏବେ ନୂଆରେ ଆବେଦନ କରିପାରିବେ, ଯାହା ଏବେ ଏହି ମାସ ଲାଷ୍ଟ ଡେଟ୍ ରହୁଛି। ତେଣୁକରି ତା ପୂର୍ବରୁ ଆପଣମାନେ ସମସ୍ତେ ଆବେଦନ କରି ସାରିଦେବା ପାଇଁ ପରାମର୍ଶ ଜାରି କରାଯାଇଅଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତୁରନ୍ତ ଆପଣମାନେ ଏବେ ଆବେଦନ କରିପାରିବେ। ତେବେ ଆପଣମାନେ ଏପର୍ଯ୍ୟନ୍ତ ଆବେଦନ କରିଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ଜୁଲାଇ 3ରୁ ପବିତ୍ର ଅମରନାଥ ଯାତ୍ରା ଆରମ୍ଭ ହେବ ବୋଲି ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ତେବେ ମନୋଜ ସିଂହ ରବିବାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଉପରାଜ୍ୟପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶ୍ରୀ ଅମରନାଥଜୀ ଶ୍ରାଇନ୍ ବୋର୍ଡ଼ ବୈଠକରେ ଉପରୋକ୍ତ ନିଷ୍ପତ୍ତି ନିଆଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 21 ତାରିଖରେ ରାଉରକେଲା ଆସିବେ। ରାଷ୍ଟ୍ରପତି ଭାବରେ ଏହା ହେବ ତାଙ୍କର ପ୍ରଥମ ଆଗମନ। ସେ ଏଠାରେ 5 ଘଣ୍ଟା ରହିବେ। ଏହି 5 ଘଣ୍ଟାର ରହଣିରେ ରାଷ୍ଟ୍ରପତି 158 କୋଟିର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 15 ଏପ୍ରିଲର ମାଛ ଧରା ଉପରେ କଟକଣା ଜାରି ତେବେ ହୋଇଯାଇଛି। ତେବେ 61 ଦିନ ସମୁଦ୍ରରେ ମାଛ ଧରିପାରିବେ ନାହିଁ ମାଛ ଧରାଳି। ଓଡ଼ିଶା ଉପକୂଳବର୍ତ୍ତୀ ସମୁଦ୍ରରେ ମତ୍ସ୍ୟଜୀବୀମାନଙ୍କୁ ମାଛ ଧରିବା ତେବେ ନିଷେଧ କରାଯାଇଛି। ଓଡ଼ିଶା କଟକ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ 15 ତାରିଖରୁ ଆରମ୍ଭ ହୋଇଯାଇଛି ଯାହାକି ମାଛ ଧରା ବନ୍ଦ, ଯାହା ଜୁନ୍ 14 ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ ବୋଲି ଜଣାପଡ଼ିଛି। ଏନେଇ ପାରାଦୀପ ସାମୁଦ୍ରିକ ମତ୍ସ୍ୟ ବିଭାଗ ପକ୍ଷରୁ ମାଛଧରା ବନ୍ଦର, ସେହିପରି ଷଣ୍ଢକୁଦରେ ମତ୍ସ୍ୟଜୀବୀମାନଙ୍କୁ ସଚେତନ କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ ଏବଂ ସିଏମ୍ କିଷାନ ଯୋଜନାର ଟଙ୍କା। ଆସିଲା ବହୁତ ବଡ଼ ଖୁସି ଖବର। ତେବେ ପିଏମ୍ କିଷାନ ଏବଂ ସିଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନେ ପୁଣି ପାଇବେ 2-2 ହଜାର ଟଙ୍କା। ପୁଣି ମିଳିବା ପାଇଁ ଯାଉଛି ଅକ୍ଷୟ ତୃତୀୟା ଦିନ 19 ତାରିଖ ସୋମବାର ଦିନ ମିଳିବ ଚାଷୀଙ୍କ ଖାତାରେ ପୁଣି 2000 ଟଙ୍କା। ଏଥିପାଇଁ ସବୁ ଚାଷୀ ଭାଇମାନେ ପୂର୍ବରୁ ଫେବୃଆରୀ ମାସ ସୁଦ୍ଧା ଡିବିଟି ଲିଙ୍କ ଏବଂ ସେଇମାନଙ୍କର ଯେଉଁମାନଙ୍କର କରେକ୍ସନ ବାକି ରହିଯାଇଥିଲା, ଟଙ୍କା ପାଇପାରୁନଥିଲେ, ସେମାନେ ଯଦି କରେକ୍ସନ କରିଥିବେ ଫେବୃଆରୀ 28 ପୂର୍ବରୁ, ତେବେ ସେଇମାନେ ହିଁ କେବଳ ଟଙ୍କା ପାଇବେ ବୋଲି ଜଣାପଡ଼ିଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଏହି ଯୋଜନାରେ ଟଙ୍କା ପାଉଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ଟି ଅଛି, ଆପଣଙ୍କ ପାଇଁ ଆସିଲା ବଡ଼ ଖବର। ଆଧାର କାର୍ଡ଼ ୟୁଜର୍ସଙ୍କ ପାଇଁ ବଡ଼ ଖବର। ମାଗଣାରେ ଆଧାର ଅପଡେଟ୍ କରିବାର ସମୟ ସୀମା ଏବେ ଜୁନ୍ 14 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଅଛି। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ବା ୟୁଆଇଡିଏଆଇ ପକ୍ଷରୁ ଆଧାର କାର୍ଡ଼ ୟୁଜର୍ସଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଅଛି। ତେବେ ସୂଚନା ରହୁଛି କି ମାଗଣାରେ ଆଧାର କାର୍ଡ଼ ଅପଡେଟ୍ କରାଇବାର ସମୟ ସୀମାକୁ ପୁଣି ଥରେ ବୃଦ୍ଧି କରାଯାଇଅଛି। ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ ବର୍ତ୍ତମାନ ଦେଶର ନାଗରିକମାନେ ଜୁନ୍ 14 ପର୍ଯ୍ୟନ୍ତ ନିଜର ଆଧାର କାର୍ଡ଼କୁ ସମ୍ପୂର୍ଣ୍ଣ ମାଗଣାରେ ଅପଡେଟ୍ କରାଇ ପାରିବେ। ତେବେ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ, ଯାହା ପୂର୍ବରୁ ଥିଲା ଆପଣମାନଙ୍କ ପାଇଁ ବଢ଼ି ଦିଆଯାଇଛି। ଏବେ ଯେଉଁମାନେ ଆଧାର କରେକ୍ସନ କରିବା ପାଇଁ ଚାହୁଁଛନ୍ତି, 10 ବର୍ଷ ହୋଇଯାଇଛି, ସେମାନେ ଏବେ କିଛି ବି କରିନାହାନ୍ତି କରେକ୍ସନ, ସେଇମାନେ ହିଁ ଏଠି କେବଳ ମାଗଣାରେ ଅପଡେଟ୍ କରାଇ ପାରିବେ, ଯାହା ସମୟ ସୀମା ଏବେ ଜୁନ୍ 14କୁ ବୃଦ୍ଧି କରାଯାଇଅଛି। ପୂର୍ବରୁ ଏପ୍ରିଲ ଥିଲା, ଏବେ ଜୁନ୍ 14 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆପଣମାନେ ନିଶ୍ଚିତ ଭାବରେ ଆପଣମାନେ କରେକ୍ସନ କରିପାରିବେ। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।